ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 24 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଶକ୍ତିମାନ କିମ୍ବା ଧନାଢ଼୍ୟ ଲୋକ ନୁହଁ, ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିବିଶେଷ ହିଁ ଶ୍ରେଷ୍ଠ ହୋଇଥାନ୍ତି। ଜଣକର ପାଣ୍ଡିତ୍ୟ, ବିଦ୍ବତ୍ତା ଅନ୍ୟମାନଙ୍କର ଯେତିକି ଦୃଷ୍ଟି ଆକର୍ଷଣ କରିନଥାଏ, ଯାବତୀୟ ପ୍ରତିକୂଳ ପରିସ୍ଥିତିରେ ତାଙ୍କର କର୍ମ ପ୍ରତି ନିଷ୍ଠା ଓ ଅଙ୍ଗୀକାରବଦ୍ଧତା ହିଁ ଅଧିକ ଦୃଷ୍ଟି ଆକର୍ଷଣ କରିଥାଏ। ମଣିଷ ସଂସାରରେ ଅହରହ ସଂଗ୍ରାମରତ ତିଷ୍ଠି ରହିବା ପାଇଁ। ଏହି ଜୀବନ ସଂଗ୍ରାମରେ କେତେବେଳେ ସେ ହାରିଯାଉଛି ତ କେତେବେଳେ ଜିତି ଯାଉଛି। ଏହି ସଂଗ୍ରାମ ପରୋକ୍ଷରେ ଇଙ୍ଗିତ ଦେଇଥାଏ ହାର ଜିତର ଅଙ୍କକଷାରୁ ଦୂରରେ ରହି ନିଷ୍ଠା ପ୍ରତିବଦ୍ଧତା ସହକାରେ କର୍ତ୍ତବ୍ୟ ସମ୍ପାଦନ ପାଇଁ। ଏକନିଷ୍ଠ ଉଦ୍ୟମ ଭିତରେ ହିଁ ଛପି ରହିଥାଏ ସଫଳତା, ପରାଜୟ ଅସଫଳତାରେ ନୁହେଁ। ଜୟ ପରାଜୟ, ସଫଳତା ଅସଫଳତା ସ୍ୱାଭାବିକ। ବିଜୟ ଥିଲେ ପରାଜୟ ରହିବ ନିଶ୍ଚୟ। ଏହିଭଳି ଜଣେ ସଫଳ ବ୍ୟକ୍ତି ଥିଲେ ଆମେରିକାର ହେନରୀ ଫୋର୍ଡ। ବାପା ୱିଲିୟମ ଫୋର୍ଡ ସ୍ପ୍ରିଙ୍ଗବେଲ୍ ଜଣେ ପରିଶ୍ରମୀ କୃଷକ ଥିଲେ। ହେନରୀଙ୍କର କୃଷି କାର୍ଯ୍ୟ ପ୍ରତି ସେତେ ଆଗ୍ରହ ନଥିଲା। ବିଶେଷ ଆଗ୍ରହ ଥିଲା କୃଷି ଯନ୍ତ୍ରପାତି ସଜାଡ଼ିବା ପ୍ରତି। ପିତା ଏସବୁ ଚାହୁଁନଥିଲେ ଆଦୌ। ମାତ୍ର 12 ବର୍ଷ ବୟସର ହୋଇଥିଲା ବେଳେ ପିତା ଶ୍ରଦ୍ଧାରେ ଏକ ହାତ ଘଣ୍ଟା କିଣି ଦେଇଥିଲେ ପିନ୍ଧିବା ଲାଗି। ଏହାର ଯନ୍ତ୍ରାଂଶ କିପରି ପରସ୍ପର ସହ ସଂଯୁକ୍ତ ହୋଇ ରହିଛି, ହେନରୀ ତାହା ଜାଣିବା ଲାଗି ଏହାକୁ ସମ୍ପୂର୍ଣ୍ଣ ଖୋଲି ଦେଇଥିଲେ। ବାପା ଏହା ଜାଣିବା ପରେ ଖୁବ୍ ବିରକ୍ତ ହୋଇଥିଲେ, କିନ୍ତୁ ହେନରୀ ଏହାକୁ ପୂର୍ବ ଭଳି କରିଦେଇଥିଲେ। ଘଣ୍ଟାଟି କିପରି ଚାଲୁଛି ଜାଣିବା ଥିଲା ଉଦ୍ଦେଶ୍ୟ। ଏହାପରେ ଅନେକ ଘଣ୍ଟା ପହଞ୍ଚିଥିଲା ସଜାଡ଼ିବା ନିମନ୍ତେ। ବାପା କିନ୍ତୁ ବିରକ୍ତ ହେଉଥିଲେ ମାଗଣାରେ ଏହି କାମ କରୁଥିବା ଯୋଗୁଁ। ଲୁଚି ଲୁଚି ଏହି କାମ ଜାରି ରଖିଥିଲେ। ଦିନେ ଗାଁ ଦାଣ୍ଡରେ ବାଷ୍ପୀୟ ଇଞ୍ଜିନ୍ ଚାଲୁଥିବାର ଦେଖି ନିଜ ଭବିଷ୍ୟତ ଯୋଜନା ସ୍ଥିର କରିନେଲେ। ଘରେ ରହି ଏହି କାମ କରିବା ସମ୍ଭବ ନୁହେଁ। ଘରୁ ପଳାଇ ଯାଇ ଏକ ରେଳ ଡବା ତିଆରି କାରଖାନାରେ କାମ କଲେ। ଏକଦା ଏକ ମୂଲ୍ୟବାନ ଯନ୍ତ୍ରାଂଶ ଖରାପ ହୋଇଗଲା। କମ୍ପାନୀର ନାମୀ ଅଭିଜ୍ଞ କାରିଗରମାନେ ତାହା ସଜାଡ଼ି ପାରିନଥିଲେ। ହେନରୀ କିନ୍ତୁ ଖୁବ୍ କମ୍ ସମୟରେ ଏହା ସଜାଡ଼ି ଦେଇଥିଲେ। କମ୍ପାନୀର ଅଭିଜ୍ଞ କାରିଗରମାନେ ଅପମାନିତ ହେବା ଆଶଙ୍କାରେ ଚକ୍ରାନ୍ତ କରି ତାଙ୍କୁ ତଡ଼ି ଦେଇଥିଲେ। ସେଠାରୁ ନିରାଶ ନ ହୋଇ ସେ ଅନ୍ୟ ଏକ କାରଖାନାରେ ଚାକିରି କରିଥିଲେ। କିଛି ଦିନ ପରେ ସେହି ଚାକିରି ଛାଡ଼ିଦେଇ ଏକ ଘଣ୍ଟା ଦୋକାନରେ କାମ କଲେ। ଛୋଟ ପିଲାଟିଏ ଘଣ୍ଟା ସଜାଡ଼ୁଥିବାର ଦେଖି କାଳେ ଗରାଖମାନେ ଦୋକାନୀ ଉପରେ ଭରସା ରଖିବେ ନାହିଁ, ଏଥିପାଇଁ ଦୋକାନୀ ତାଙ୍କୁ ଦୋକାନ ପଛରେ ବସାଉଥିଲା। ବିବାହ ପରେ ସେ ଯେଉଁ ଉନ୍ନତ ଯାନ ତିଆରି କରିଥିଲେ, ତାହା ସେ ସମୟର ଆମେରିକାର ଦ୍ରୁତଗାମୀ ଚାରିଚକିଆ ଯାନ ଥିଲା। ଏହି କାର୍ ତିଆରି ପରେ ସେ ବିଶ୍ୱବିଖ୍ୟାତ ହୋଇଗଲେ। 1903 ମସିହାରେ ସେ ପ୍ରତିଷ୍ଠା କରିଥିଲେ ଫୋର୍ଡ ମୋଟର କମ୍ପାନୀ। କୃଷକ ପିତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ତାଙ୍କ ପୁଅ ଦିନେ ମୋଟର କାର ନିର୍ମାତା ଓ ବଡ଼ ଉଦ୍ୟୋଗପତି ହେବ। ଜୀବନ ସଂଗ୍ରାମ ଥିଲା ଘାତ ପ୍ରତିଘାତମୟ, କିନ୍ତୁ ଲକ୍ଷ୍ୟ ଥିଲା ସ୍ଥିର। ସେଥିପାଇଁ ଶେଷରେ ହାର ଜିତର ଜୀବନ ସଂଗ୍ରାମରେ ହୋଇପାରିଥିଲେ ଜଣେ ନାମୀ ବ୍ୟକ୍ତିତ୍ୱ।